ହ୍ୟାଲୋ ଗାଇଜ୍, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ସୂର୍ଯ୍ୟ ବି ଏପଟରୁ ବୁଡ଼ି ଯାଇଛନ୍ତି ଆଉ ଆମେ ବାହାରିଛୁ କିଛି ସନ୍ଧ୍ୟା ସମୟରେ ବୁଲାବୁଲି କରିବା ପାଇଁ। ସାଥିରେ ଅଛି ଅଜୁ ଆଉ ଏଇଠି ମୁଁ। ଏପଟେ ଲମ୍ବା ରାସ୍ତା ପଡ଼ିଛି ଦେଖନ୍ତୁ, ଆଉ ଏଇ ସାମ୍ନାରେ ବହୁତ ବଡ଼ ପାହାଡ଼ ଆପଣମାନେ ଦେଖିପାରୁଥିବେ। ପାହାଡ଼, ସନ୍ଧ୍ୟା ସମୟରେ ପାହାଡ଼ର ଦୃଶ୍ୟ କେମିତି, ବହୁତ ପାଖରୁ ଆପଣମାନଙ୍କୁ ଦେଖାଉଛି ପାହାଡ଼ର ଦୃଶ୍ୟ। ଦେଖନ୍ତୁ, ଯେଉଁ ପଟେ ବି ଚାହିଁବେ ଆମ ଗାଁର ସବୁ ପଟେ ପାହାଡ଼ ହିଁ ଦେଖାଯିବ। ପାହାଡ଼ ପାଖରେ ଛୋଟ ଗାଁଟେ ଆମର, ଦେଖିପାରୁଥିବେ। ଓକେ ଗାଇସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣମାନେ କେହି ଦେଖୁଛନ୍ତି ଭିଡ଼ିଓ ସତ, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେ ବର୍ତ୍ତମାନ ଗୋଟେ ଜାଗାକୁ ଯାହା ଆପଣମାନଙ୍କୁ ଦେଖାଉଛି, ଗୋଟେ ଆଗରୁ ଗୋଟେ ପ୍ରୋଜେକ୍ଟ ହେଉଛି, ସେଇଟା କେତେ ବାଟ ଗଲାଣି ସେ କାମ ଦେଖିବା ପାଇଁ ଯାଉଛୁ। ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମ ଗାଁର ରାସ୍ତା କେମିତି ହେଇଛି। ବର୍ତ୍ତମାନ ବସୁଧା ପାଇଁ ଓଡ଼ିଶା ସରକାର ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏଇପଟେ ସିଧା ଆପଣମାନେ ଯାଇପାରିବେ କୁପାରୀକୁ ରାସ୍ତା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ପ୍ରୋଜେକ୍ଟ, କ'ଣ ହେଉଛି କାମ ବର୍ତ୍ତମାନ ଉପରକୁ ଗଲେ ଜଣାପଡ଼ିବ। ଏଇ ସାମ୍ନାରେ ଯେତିକି ବିଲ ଦେଖୁଛନ୍ତି ସେସବୁ ଆମର ଜମି। ଏଠି ତ ବହୁତ ସାରା ସାଇକେଲ ଅଛି। କ'ଣ ହେଉଛି ଏଠି ପ୍ରକୃତରେ ତାହା ଆମେ ଜାଣିବା ଉପରକୁ ଗଲେ। ଏଇ ସମ୍ପୂର୍ଣ୍ଣ ଜାଗାଟା ଯେଉଁ ଯାହା ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଜାଗାଟା ହେଉଛି ଯାହା ଥିଲା ଆମର, ଆମ ଜମି ଉପରେ ଗଢ଼ିଆଟି ହେଇଛି। ଗଢ଼ିଆ ନା କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ପାଖକୁ ଗଲେ ଜଣାପଡ଼ିବ। ଏଇ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭ୍ୟୁ ଏଠାକାର। ସାଇଡ଼୍ରେ ଏତେ ବଡ଼ ବଡ଼ ଗାଡ଼ ଖୋଲିଛନ୍ତି। ଏ ଦେଖନ୍ତୁ ଏ ଜାଗାର ଦୃଶ୍ୟ। ଏଠି ମୁଁ କହି ରଖୁଛି, ଏଠି କୌଣସି ପୋଖରୀ ଗଡ଼ିଆ ହେବନି। ଏଠି ଗୋଟେ ୱାଟର ପ୍ରୋଜେକ୍ଟ ହେଉଛି, ଯାହାକି ଏଇ ତଳୁ ବଡ଼ ଟାଙ୍କିଟେ ହେବ। ସାମ୍ନାରେ ଅଛି ବଡ଼ ପାହାଡ଼, ଆପଣମାନେ ଦେଖିପାରୁଥିବେ, ଆଉ କିଛି ଘର ଏଇଠି। ଆଉ ଏପଟର ଏଇ ସାଇଡ଼୍ର ଯେଉଁ ଦେଖୁଛନ୍ତି ସମସ୍ତ ଜମି ଆମର ହିଁ। ଆଉ ଏଇଟା ହିଁ ଆମର ଟୋଟାଲ୍ ଏ ଜାଗାଟା ଥିଲା, ଯାହାକି ବର୍ତ୍ତମାନ ଓଡ଼ିଶା ସରକାରଙ୍କ କବ୍ଜାରେ ଅଛି। ଖୁସି ଲାଗୁଛି, ଆମର ଏଇ ଜାଗା ଓଡ଼ିଶା ସରକାରଙ୍କ କାମରେ ଲାଗୁଛି। ବହୁତ ସାରା ଲୋକ ଉପକୃତ ହେବେ, ଏଠି ପାଣି ପିଇବେ ୱାଟର ପ୍ରୋଜେକ୍ଟ ହେଇସାରିଲା ପରେ। ଦେଖନ୍ତୁ, କିଛି ପିଲା ଭିତରକୁ ପଳେଇଛନ୍ତି, କେମିତି ଗଲେ କେଜାଣି ତାଙ୍କୁ ଜଣା। କେତେ ବଡ଼ ଗାଢ଼ଟେ, ଆଉ ଉପରକୁ ସମସ୍ତେ ଚଢ଼ି ଯାଇଛନ୍ତି, ଖେଳୁଛନ୍ତି। ଦୁଃଖ ତ ଲାଗୁଛି ନିଶ୍ଚିତ, ଆମର ଜାଗାଟା ଆମର କୌଣସି କାମରେ ଲାଗିଥାନ୍ତା, କିନ୍ତୁ କ'ଣ କରିବା। ଓକେ, ଯାହା ବି ହେଇଛି ଭଲ ହେଇଛି। ବର୍ତ୍ତମାନ ତ କାମ ଷ୍ଟାର୍ଟ ହେଇନି, କାମ ଆରମ୍ଭ ହେବା ପରେ ଆପଣମାନଙ୍କୁ ଦେଖେଇବି ଏହାର କେଉଁ ପ୍ରକାର କାମ ହେଉଛି। ଆଉ ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଠିକ୍ ଅଛି। ଓକେ, ଆଗରୁ ଆମ ଗାଁର ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା। ପାଖରେ ଗୋଟେ ଟ୍ୟୁବୱେଲ୍ ବି ନଥିଲା। ପାଣି ମାନେ ବହୁତ କଷ୍ଟର, ଆମେ ପାଣି ପିଇବା ପାଇଁ ବହୁତ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଥିଲା, ବହୁତ ବାଟ ଯିବା ପାଇଁ ପଡ଼ୁଥିଲା। ଏଇଟା ଖୁସି ଲାଗୁଛି କି ଆମର ଗୋଟେ ଏଠି ୱାଟର ପ୍ରୋଜେକ୍ଟ ହେଉଛି। ଏତେ ବଡ଼ ୱାଟର ପ୍ରୋଜେକ୍ଟ ହେଇଗଲା, କମ୍ପ୍ଲିଟ୍ ହେଇଗଲା ପରେ କାହାର ପାଣି ପ୍ରୋବ୍ଲେମ୍ ରହିବନି ଆମ ପଞ୍ଚାୟତ ସାରା। ୟାଠୁ ବଡ଼ ଖୁସିର ଖବର କ'ଣ ହେଇପାରେ ଆମ ପାଇଁ? ଓକେ ଗାଇଜ୍, ଆଜି ତ ସନ୍ଧ୍ୟା ହେଇଯାଇଛି, ଏଇ ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଜଣେଇବେ। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ bye bye, tata, love you all.